ଶୁକ୍ରବାର ସଂସଦ ଭବନର ଆନେକ୍ସ ଏକ୍ସଟେନସନ ବିଲ୍ଡିଂରେ କଂଗ୍ରେସ ସାଂସଦଙ୍କର ବୈଠକ ହୋଇଥିଲା। ରାହୁଲ ଗାନ୍ଧୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ବୈଠକରେ 99 ସାଂସଦ ଯୋଗ ଦେଇଥିଲେ, କିନ୍ତୁ ଦଳୀୟ ସାଂସଦ ଶଶି ଥରୁର ସାମିଲ ହୋଇନଥିଲେ। ବର୍ତ୍ତମାନ ଶୀତକାଳୀନ ଅଧିବେଶନ ବେଳେ କଂଗ୍ରେସ ସାଂସଦଙ୍କର କାର୍ଯ୍ୟଧାରା କିଭଳି ଅଛି, ତାହା ନେଇ ବୈଠକରେ ସମୀକ୍ଷା ହୋଇଥିଲା। କୋଲକାତାରେ ବନ୍ଧୁଙ୍କ ଉତ୍ସବକୁ ଗଲେ, ବୈଠକରେ ସାମିଲ ହେଲେ ନାହିଁ ଶଶି ଥରୁର। ଲଗାତାର ତିନିଥର ଏହିପରି କଂଗ୍ରେସ ବୈଠକକୁ ବର୍ଜନ କଲେଣି କଂଗ୍ରେସ ସାଂସଦ ଶଶି ଥରୁର। ଦଳୀୟ ସୂତ୍ର ଅନୁସାରେ ଥରୁର ଏହି ବୈଠକରେ ଯୋଗ ଦେଇ ପାରିବେ ନାହିଁ ବୋଲି ପୂର୍ବରୁ ଅବଗତ କରାଇଥିଲେ। ଏକ୍ସରେ ସେ ଗୁରୁବାର ଲେଖିଥିଲେ, କୋଲକାତାରେ ନିଜ ବନ୍ଧୁଙ୍କ ବିବାହ ଉତ୍ସବକୁ ଆସିଛି। ତେବେ ଲଗାତାର ତୃତୀୟ ଥର ପାଇଁ ଶଶି ଥରୁର ଶୀତକାଳୀନ ଅଧିବେଶନ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇନାହାନ୍ତି। ଏହା ପୂର୍ବରୁ ନଭେମ୍ବରରେ କଂଗ୍ରେସର ଦୁଇଟି ବଡ଼ ବୈଠକ ବସିଥିଲା। ଏଥିରେ ଥରୁର ଯୋଗ ଦେଇନଥିଲେ। ପ୍ରଥମ ବୈଠକ ନଭେମ୍ବର 30ରେ ହୋଇଥିଲା। ସୋନିଆ ଗାନ୍ଧୀ ଏହି ରଣନୀତିକ ବୈଠକ ଡାକିଥିଲେ। ଏହା ପୂର୍ବରୁ ନଭେମ୍ବର 18ରେ ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ରଣନୀତି ଉପରେ ଚର୍ଚ୍ଚା ଲାଗି ବୈଠକ ବସିଥିଲା। ଥରୁର ଅନୁପସ୍ଥିତ ରହିଥିଲେ। 30ରେ ଥରୁର ତାଙ୍କ ମାଙ୍କ ଜନ୍ମଦିନ ପାଇଁ କେରଳ ଯାଇଥିଲେ। 18ରେ ଅନୁଷ୍ଠିତ ବୈଠକର ପୂର୍ବଦିନ ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।